ନମସ୍କାର, ମୁଁ ଅଭିନେତ୍ରୀ ଲିପ୍ସା ମିଶ୍ର। ଆଜି କାନ୍ଦ ମାଷ୍ଟର ଚଳଚ୍ଚିତ୍ରର ଅଡ଼ିଓ ରିଲିଜ୍ ଥିଲା, ଟ୍ରେଲରଟି ଲଞ୍ଚ ହେଲା ଆଣ୍ଡ ଭିଡ଼ିଓ ମାଧ୍ୟମରେ ଆପଣ ଗୀତ ଗୁଡ଼ିକ ବି ଦେଖିଥିବେ। ଆଉ ବାକି ଏଇ ଫିଲ୍ମ ବିଷୟରେ ଏତିକି କହିବି, ଆମ ଓଡ଼ିଶାର ସାହିତ୍ୟ ହେଉଛି ବିଶାଳ। ଆମେ ଯେତେ ଯେତେ ଭିତରକୁ ଯିବା, ସେତେ ସେତେ ନୂଆ କାହାଣୀମାନ ଆମକୁ ଦେଖିବାକୁ ମିଳିବ। ତ ସେଥିରୁ ଏଇ ଯେଉଁ କାନ୍ଦ ମାଷ୍ଟର ହେଉଛି ଅନ୍ୟତମ, କାହିଁକିନା କାନ୍ଦ ମାଷ୍ଟର ଏ ନାଁରୁ ଆପଣମାନେ ଜାଣିପାରୁଥିବେ ଯେ ଗୋଟେ କାନ୍ଦଣା ଗୀତ ଉପରେ ଏଇ ଚଳଚ୍ଚିତ୍ରଟି ନିଶ୍ଚୟ ଆଧାରିତ ହେଇଛି। ଆଗକାଳରେ ଝିଅମାନେ ଯେତେବେଳେ ବାପ ଘରୁ ଶାଶୁ ଘରକୁ ବାହା ହେଇକି ଯାଉଥିଲେ, ସେତେବେଳେ ତାଙ୍କୁ କାନ୍ଦଣା ଗୀତ ଗାଇକି ଯିବାକୁ ପଡ଼ୁଥିଲା। ଝିଅମାନଙ୍କୁ ଶିଖେଇବାକୁ ତାଙ୍କ ମାଆ ମାନେ ଥିଲେ, ଜେଜେମା ଥିଲେ, କିନ୍ତୁ ଯାହାର କେହି ନଥିଲେ କି ଯାହାକୁ ଆସୁନଥିଲେ ଟିକେ ଟିକେ, ତାଙ୍କ ପାଇଁ କାନ୍ଦ ମାଷ୍ଟରଙ୍କୁ ଅଣା ହେଉଥିଲା ଗୀତ ଶିଖିବା ପାଇଁ। ସେ ଏମିତି କିଛି ଗୋଟେ ଚରିତ୍ର, ମାନେ ଗୋଟେ କାହାଣୀକୁ ନେଇକି ଏଇ ମୁଭିଟି ଆଗକୁ ବଢ଼ିଛି। କିନ୍ତୁ ଏଇ ମୁଭିରେ ପ୍ରତ୍ୟେକଟି ଚରିତ୍ରର ଗୋଟେ କାହାଣୀ ଅଛି, ଗୋଟେ ଲେଖା କାହାଣୀ। ଯେମିତିକି ମୋ ଚରିତ୍ର, ମୁଁ ଏଥିରେ ଗୋଟେ ବିଧବାର ଚରିତ୍ର ପ୍ଲେ କରିଛି। ନିଶ୍ଚୟ ମୁଁ ବି ବାହା ହେଇଥିବି, ତାପରେ ମୁଁ ବିଧବା ହେଇଥିବି ଆଣ୍ଡ ତାପରେ କ'ଣ ମୋ ଲାଇଫ୍ରେ ଘଟିଲା, ମୋର ତ ଗୋଟେ ଷ୍ଟୋରି ଥିବ, ମୁଁ କେତେ ସୁଖ ଦୁଃଖ ଭିତରେ ଲାଇଫ୍ଟାକୁ ଅତିକ୍ରମ କରିଥିବି, ସେସବୁକୁ ନେଇକି ଏଇ ଷ୍ଟୋରିଟି ଆଗକୁ ଆଗେଇଛି। ଆଶା କରୁଛି ଆପଣମାନଙ୍କୁ ଏଇ ଯେଉଁ ଚଳଚ୍ଚିତ୍ରଟି ବହୁତ ୟୁନିକ୍ ଲାଗିବ। ଆପଣମାନେ ଦେଖିଲେ ଆପଣଙ୍କ ରୁଟ୍ କଥା ନିଶ୍ଚୟ ମନେ ପଡ଼ିବ। ଯେହେତୁ ଓଡ଼ିଆମାନେ ନିଜ ଭାଷାକୁ ବହୁତ ଭଲ ପାଆନ୍ତି, ନିଜର ସାହିତ୍ୟକୁ ବହୁତ ଭଲ ପାଆନ୍ତି, ଏଇ ଚଳଚ୍ଚିତ୍ରଟି ମଧ୍ୟ ଆପଣମାନଙ୍କୁ ସେତିକି ହିଁ ଭଲ ଲାଗିବ। ସୋ ଏଇ ଫେବୃଆରୀ 27 ତାରିଖରେ କାନ୍ଦ ମାଷ୍ଟର ଚଳଚ୍ଚିତ୍ର ରିଲିଜ୍ ହେବାକୁ ଯାଉଛି ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ। ପ୍ଲିଜ୍ ମୁଁ ରିକ୍ୱେଷ୍ଟ କରିବି, ଆପଣମାନେ ଦେଖନ୍ତୁ।